ନାବାଳିକା କହିଲେ ଗଣଦୁଷ୍କର୍ମ କାହାଣୀ। ଭୁବନେଶ୍ୱର ପକ୍ସୋ କୋର୍ଟରେ ନାବାଳିକା। ବିଏନ୍ଏସ୍ଏସ୍ 183 ଧାରାରେ ହେଲା ବୟାନ ରେକର୍ଡ। ଖୋର୍ଦ୍ଧା ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲାକୁ ନେଇ ହୁଲୁସ୍ତୁଲ ଓଡ଼ିଶା। ନାବାଳିକାକୁ ନ୍ୟାୟ ଦେବା ପାଇଁ ବିରୋଧୀ ସରକାରକୁ ଘେରିଥିବା ବେଳେ ଆଉ ପାଦେ ଆଗେଇଛି ତଦନ୍ତ ପ୍ରକ୍ରିୟା। ଆଜି ଭୁବନେଶ୍ୱର ପକ୍ସୋ କୋର୍ଟରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ବିଏନ୍ଏସ୍ଏସ୍ 183 ଧାରାରେ ନାବାଳିକାଙ୍କ ବୟାନ ରେକର୍ଡ ଶେଷ ହୋଇଛି। ସେଦିନ ତାଙ୍କ ସହ ଘଟିଥିବା ଘଟଣାବଳୀକୁ ଗୋଟି ଗୋଟି କରି କୋର୍ଟକୁ କହିଛନ୍ତି ପୀଡ଼ିତା। ସେପଟେ ଶିଶୁ କମିଶନଙ୍କ ହସ୍ତକ୍ଷେପ ପରେ ବାଘମାରୀ ପୋଲିସ ବିଏନ୍ଏସ୍ଏସ୍ର ଧାରା 180ରେ ନାବାଳିକାଙ୍କ ବୟାନ ରେକର୍ଡ କରିଥିଲା। ଶିଶୁ କମିଶନ ନିଜ ଆଡୁ ମାମଲା ରୁଜୁ କରିବା ସହ ପୀଡ଼ିତାକୁ କାଉନସିଲିଂ କରିବା ସହ ତାଙ୍କୁ ସ୍ୱତନ୍ତ୍ର ଚିକିତ୍ସା ଯୋଗାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଖୋର୍ଦ୍ଧା ଜିଲ୍ଲାର ପୋଲିସଙ୍କର ଯେଉଁ କାର୍ଯ୍ୟ ପ୍ରାଥମିକ ସ୍ତରରୁ ଆଜି ପର୍ଯ୍ୟନ୍ତ ନିରପେକ୍ଷ ଭାବରେ ଯଦି ତଦନ୍ତ କରାଯାଏ, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଚାହୁଁଛି ଏ କେସ୍କୁ ରଫାଦଫା କରିଦେବାକୁ। ଏଇଥିପାଇଁ ନା ସେଥିରେ ଯେଉଁ ପିଲାତକ ଇନଭଲଭ ଅଛନ୍ତି, ଆମେ ବିଶେଷ ସୂତ୍ରରୁ ଶୁଣିବାକୁ ପାଉଛୁ ପ୍ରଶାସନର ପରିବାରର ପିଲା ଥିବାରୁ ଖୋର୍ଦ୍ଧା ଜିଲ୍ଲା ପୋଲିସ ସେ କେସ୍କୁ ରଫାଦଫା କରିବାକୁ ଉଦ୍ଦେଶ୍ୟ ରଖି ଏଭଳି କାର୍ଯ୍ୟ କରୁଥିଲା।
ସେପଟେ ପୀଡ଼ିତାଙ୍କ ପୁରା ପରିବାର ଆଜି ରାଜ୍ୟ ମାନବାଧିକାର ଆୟୋଗଙ୍କ ଦ୍ୱାରସ୍ଥ ହୋଇଥିଲେ। ଏଚ୍ଆର୍ପିସି ଡିଆଇଜି ରାଜେଶ ପଣ୍ଡିତଙ୍କୁ ଭେଟି ନିଜର ଅଭିଯୋଗ ଜଣାଇଛନ୍ତି ପରିବାର। ତେବେ ତଦନ୍ତର ଅଗ୍ରଗତି, ଦୋଷୀଙ୍କୁ ଗିରଫଦାରୀ, ଏତଲାରୁ ନାଁ ହଟାଇବାକୁ ପୀଡ଼ିତାଙ୍କୁ ଚାପ ପକାଇବା ଆଦି ଘଟଣାଟିକୁ ଅତି ସମ୍ବେଦନଶୀଳ ଘଟଣା ଭାବେ ଗ୍ରହଣ କରି ନ୍ୟାୟ ମାଗିଛନ୍ତି।
ଭେଟିଛି, ଜି ସାର୍ଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ଜି ସାର୍ ମୋତେ ବି କହିଛନ୍ତି ସାହାଯ୍ୟ ସବୁ ପ୍ରକାର କରିବାକୁ। ଆଉ ମୋତେ ସାର୍ ମୋ କଥା ବୁଝୁଛନ୍ତି। ମୁଁ ଏତିକି ଅନୁରୋଧ କରୁଛି ଯେ ମୋ ପିଲାକୁ କେମିତି ନ୍ୟାୟ ମିଳୁ, ଦୋଷୀକୁ ଦଣ୍ଡ ମିଳୁ।
ନାବାଳିକା ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କୁ ବାନ୍ଧିବାରେ କାହିଁକି କୁନ୍ତୁକୁନ୍ତୁ ଖୋର୍ଦ୍ଧା ପୋଲିସ? କିଏ ସାଜୁଛି କଣ୍ଟା? କାହିଁକି ବନ୍ଧା ହୋଇପାରୁନାହାନ୍ତି ଦୁଷ୍କର୍ମକାରୀ? ଦୋଷୀକୁ ଘଣ୍ଟ ଘୋଡ଼ାଇବାକୁ କିଏ କରୁଛି ଷଡ଼ଯନ୍ତ୍ର? ଅଭିଯୁକ୍ତଙ୍କୁ ଖସାଇବା ପାଇଁ ତିଆରି ହେଉନି ତ ମାଷ୍ଟର ପ୍ଲାନ୍? କେବେ ବନ୍ଧା ହେବେ ଅଭିଯୁକ୍ତ? କେବେ ସାମ୍ନାକୁ ଆସିବ ସତ? କଟକରୁ କାଳିଚରଣ ରଞ୍ଜିତ ଓ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।